ଭୁବନେଶ୍ୱରରେ ପୁଣି ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଆଚାର୍ଯ୍ୟ ବିହାରର ଏକ ଭଡ଼ା ଘରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି ମୃତ ଛାତ୍ରୀ ଜଣକ। ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମସିଏ ପଢୁଥିବା ଜଣାପଡ଼ିଛି। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୁଲିସ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ପୁଣି ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି, ବେକରେ ରଶି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ତଦନ୍ତ ପୋଲିସ ଆରମ୍ଭ କରିଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଦେଖନ୍ତୁ, ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଏମସିଏ ପ୍ରଥମ ବର୍ଷର ଛାତ୍ରୀ ଜଣେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ଆଚାର୍ଯ୍ୟ ବିହାରରେ ଥିବା ଏକ ଭଡା ଘରୁ ଯୋଉ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରିଥିଲା ଶହୀଦନଗର ଥାନା ପୋଲିସ। ପରବର୍ତ୍ତୀ ସମୟରେ ଯୋଉ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯୋଉ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତା ସହିତ ଯୋଉ ଘରେ ସେ ଭଡା ରହୁଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଶହୀଦନଗର ଥାନା ପୋଲିସ। ଦେଖନ୍ତୁ, ଗୋଟେ କଲେଜ ଛାତ୍ରୀ ଯୋଉଭଳି ଭାବରେ, ଦେଖନ୍ତୁ, ବିଜେପି କଲେଜର ଛାତ୍ରୀ ଋଷିକା ମହାନ୍ତିଙ୍କ ମୃତ୍ୟୁ ଉପରୁ ପରଦା ନ ଉଠୁଣୁ ଏପଟେ ଯୋଉଭଳି ଭାବରେ ଏମସିଏ ଛାତ୍ରୀ, ଏକ ଘରୋଇ କଲେଜର ଏମସିଏ ଛାତ୍ରୀ ଯୋଉଭଳି ଆତ୍ମହତ୍ୟା ଘଟଣା ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଛାତ୍ରୀଙ୍କର ଘର କେଉଁଠି, ତେବେ ତାଙ୍କର ପରିବାର ଲୋକଙ୍କୁ ପୋଲିସ ତ ଯୋଗାଯୋଗ କରିସାରିଛି। ତେବେ ପରବର୍ତ୍ତୀ ସମୟରେ ଛାତ୍ରୀଙ୍କର ଯୋଉ ନାଁ ହେଉଛି ଆଶ୍ରିତା ସେନାପତି। ତେବେ କାହିଁକି ସେ ଆତ୍ମହତ୍ୟା କଲେ, କୌଣସି ଡିପ୍ରେସନ ରହୁଥିଲେ କି, କୌଣସି ଚାପରେ ଥିଲେ କି, ଏସବୁ ଦିଗକୁ ନେଇକି ଶହୀଦନଗର ଥାନା ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ଆପଣ ଦେଖନ୍ତୁ, ତାଙ୍କର ପରିବାର ଲୋକେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବେ, ସେତେବେଳେ ପୋଲିସ ସେମାନଙ୍କର ବୟାନ ରେକର୍ଡ କରିବ, ସେମାନଙ୍କୁ ପଚରାଉଚରା କରିବ।
ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ କଣ କାରଣ ରହିଛି ଆତ୍ମହତ୍ୟା ପଛରେ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ସମସ୍ତ ସୂଚନା ପାଇଁ।